ଜଗତ କର୍ତ୍ତା, ଜଗତ ପିତା, ଜଗତ ନିୟନ୍ତା, ଜଗତନାଥ, ଉତ୍କଳର ଆରାଧ୍ୟ, ବିଶ୍ୱ ପ୍ରାଣ କୋଟି କୈବଲ୍ୟନାଥ, ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀଉ, ଦେବକୀ ନନ୍ଦନ, ଯଶୋଦା ଆନନ୍ଦ କନ୍ଦ ବର୍ଦ୍ଧନ, ଗୋପୀଜନ ହୃଦତଟ ଚନ୍ଦନ, ବୃନ୍ଦାବନ ଜ୍ୟୋତିଶ୍ୱର, ରସରାଜ ରସଶେଖର, ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ, କରୁଣା ବରୁଣାଳୟ ରାଜ ରାଜେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୌଶଲ୍ୟାନନ୍ଦନ ଦଶରଥ ହୃଦ ଚନ୍ଦନ, ସୀତା ମନନାୟକ, ପ୍ରାଣର ପ୍ରିୟତମ ପ୍ରଭୁ ଭଗବାନ ଶ୍ରୀରାମ ରଘୁନାଥ ରାଘବେନ୍ଦ୍ର ସରକାର, ହରିକଥା ରସିକ ଭୃଙ୍ଗବର, କର୍ମ କର୍ମଦାୟକ, ଭୂତ ଭାବନ ଶଙ୍କର ଭଗବାନ, ଦାସ୍ୟ ଭକ୍ତିର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ଶ୍ରୀ ହନୁମାନଜୀ ମହାରାଜ, କୃପାମୟୀ କରୁଣାମୟୀ ସର୍ବଶ୍ରେୟସ୍କରୀ ଆହ୍ଲାଦିନୀ ଜଗଜ୍ଜନନୀ ସୃଷ୍ଟି ସ୍ଥିତି ସଂହାରକାରିଣୀ ପ୍ରେମ ପ୍ରଦାୟିନୀ ଭକ୍ତି ସ୍ୱରୂପିଣୀ ମା ରାଧାରାଣୀଙ୍କର ଶ୍ରୀଚରଣ କମଳରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ମଦୀୟ ଗୁରୁଦେବ ଋଗ୍ବେଦୀୟ ପୂର୍ବାନ୍ମାୟ ଭୋ ଗୋବର୍ଦ୍ଧନ ପୁରୀ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଭଗବତ ପାଦ ଶିବାବତାର ସାକ୍ଷାତ ଶିବ ସ୍ୱରୂପ ଗୁରୁଣାମ ଗୁରୁ ଜଗତଗୁରୁ ସନାତନ ଧର୍ମର ସର୍ବୋଚ୍ଚ ସାର୍ବଭୌମ ଧର୍ମଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ପାବନ ପଦାରବିନ୍ଦରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ଭଗବାନ ବ୍ୟାସଦେବ, ସୁଖଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜଙ୍କର ସ୍ମରଣ ପୂର୍ବକ ଶ୍ରୀମଦ ଭାଗବତ କଥା ସପ୍ତାହ ଜ୍ଞାନ ଯଜ୍ଞର କର୍ଣ୍ଣଧାର ଶ୍ରୀଳ ପୂଜ୍ୟ ବ୍ୟାସୀ ମହାଭାଗ, ଏ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମରେ ନିୟୋଜିତ ସମସ୍ତ ଆଚାର୍ଯ୍ୟ, ବ୍ରାହ୍ମଣ, ବିଦ୍ୱାନ, ଦେବତା, ଆୟୋଜକ ବନ୍ଧୁବରେଷୁ, ବାଦ୍ୟଯନ୍ତ୍ର ସୁନ୍ଦର ଭାବରେ ସହଯୋଗ ରଖୁଥିବା ପରମ ଆତ୍ମୀୟ କଳାକାର ବନ୍ଧୁଦ୍ୱୟ, ଭଗବତ କଥା ପିପାସୁ ଭକ୍ତବୃନ୍ଦ, ଜଗତଜନନୀ ଅଂଶ ସମ୍ଭୂତ ମାମନେ, ସମସ୍ତଙ୍କ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ସପ୍ରେମ ପ୍ରଣାମ ଜଣାଉଛି ସେବକ ବ୍ୟାସ ଗଦ୍ଦିରୁ। ମହାପ୍ରଭୁଙ୍କର ମହତି ଅନୁକମ୍ପା, ଚଳିତ ବର୍ଷ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଆଜି ତୃତୀୟ ସନ୍ଧ୍ୟାର ସୁଅବସରରେ ଆମେ ସମସ୍ତେ ମହାପ୍ରଭୁଙ୍କ ଦରବାରରେ ଉପସ୍ଥିତ। ମହାପ୍ରଭୁଙ୍କର ଅମୃତମୟୀ କଥା ମାନେ ଶ୍ରବଣ କରୁଛନ୍ତି। କେତେ ଶ୍ଲୋକ କେତେ ଗୀତ ଯିବ କିଛି ମନେ ରହିଲାନି, କିନ୍ତୁ ମନେ ରହିବ ଭଗବାନଙ୍କର ନାଁ ମୋର ତୁଣ୍ଡରେ ଉଚ୍ଚାରଣ ହେଲା ଆଉ କାନରେ କିଛି ପଡ଼ିଲା। ଆଚ୍ଛା, ଏଇ ଭଗବାନଙ୍କର ନାଁଟା କେତେ ମୂଲ୍ୟବାନ? ତାର ଗୋଟେ ମୂଲ୍ୟ ଥିବ ନା। ଶାସ୍ତ୍ର କହୁଛନ୍ତି ଭଗବାନଙ୍କ ନାଁଟା କେତେ ମୂଲ୍ୟବାନ, କେତେ ମୂଲ୍ୟବାନ। କହିଲେ ସୁମେରୁ ସମତୁଲ୍ୟ ହିରଣ୍ୟଦାନ। କହିଲେ ସୁମେରୁ ସମତୁଲ୍ୟ ହିରଣ୍ୟ ଦାନମ, ସୁମେରୁ ପାହାଡ଼ ଭଳିଆ, ସୁମେରୁ ପାହାଡ଼ ଉଚ୍ଚତାର ସୁବର୍ଣ୍ଣ ଏକାଠି କରି ଦାନ କଲେ ଯେତିକି ପୁଣ୍ୟ ହବ, ଆଉ କଣ ନା ଗୋକୋଟି ଦାନ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ। କଲେ କୋଟିଏ ଗାଈ ଦାନ କଲେ ଯେତିକି ପୁଣ୍ୟ ହବ, ଗୋ କୋଟି ଦାନମ ଗ୍ରହଣେ ଚ କାଶୀ, କାଶୀ ହେଉଛି ବିଦ୍ୱାନ ମାନଙ୍କର ନଗରୀ, ସେଇଠି ରହି ସତ୍ସଙ୍ଗ କଲେ ଯେତିକି ପୁଣ୍ୟ ହବ, ଗୋ କୋଟି ଦାନମ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ। ମାଘ ମାସରେ କୋଟିଏ ବର୍ଷ ପର୍ଯ୍ୟନ୍ତ ତୀର୍ଥରାଜ ପ୍ରୟାଗରେ ନିବାସ କଲେ ଯେତିକି ପୁଣ୍ୟ ହବ। ସଂଯୋଗ କ୍ରମେ ଏ ବର୍ଷ ମହାକୁମ୍ଭ ମେଳା ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହେବ। କୋଟି କୋଟି ଲୋକ ବିଶ୍ୱରୁ ଆସି ସେଥିରେ ସ୍ନାନ କରିବେ। ପ୍ରତିବର୍ଷ ମାଘ ମାସରେ ମାଘ ମେଳା ଲାଗେ। ମାସେ ରହିବାକୁ କୁହାଯାଏ କଳ୍ପବାସ। ତୀର୍ଥରାଜ ପ୍ରୟାଗରେ ମାସେ ମାଘ ମାସରେ ରହି ଯେଉଁମାନେ ସ୍ନାନ କରନ୍ତି ତାକୁ କୁହାଯାଏ କଳ୍ପବାସ ସ୍ନାନ।
ତାର ସମ୍ପୂର୍ଣ୍ଣ କଥା ପଦ୍ମପୁରାଣରେ ବର୍ଣ୍ଣନା ହେଇଛି। କହିଲେ କୋଟିଏ ବର୍ଷ ପର୍ଯ୍ୟନ୍ତ ମାଘ ମାସରେ ସ୍ନାନ କଲେ ଯେତିକି ପୁଣ୍ୟ ହବ, ଗୋ କୋଟି ଦାନମ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ ସୁମେରୁ ସମତୁଲ୍ୟ ହିରଣ୍ୟ ଦାନମ। ସୁମେରୁ ପାହାଡ଼ ଉଚ୍ଚତାର ସୁନା ଦାନ କଲେ ଯେତିକି ପୁଣ୍ୟ ହବ, କହିଲେ ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ। ଏ ସବୁ ଯାକ ପୁଣ୍ୟ ଗୋଟିଏ ପଟେ, ଭଗବାନଙ୍କର ସବୁଠାରୁ ସୁନ୍ଦର ନାମ ଗୋବିନ୍ଦ, ଏ ନାଁ ଉଚ୍ଚାରଣ କରିଦେଲେ ଏ ସବୁ ପୁଣ୍ୟ ପଛରେ ପଡ଼ିଯିବେ। ଭଗବାନଙ୍କ ନାଁ ସହିତ ଏମାନେ କି ତୁଳନୀୟ ହେଇପାରିବେ ନାହିଁ। ବୋଲେ ଭକ୍ତବତ୍ସଲ ଭଗବାନ କି। ସେଥିପାଇଁ କୁହାଗଲା, ଯେଉଁଠି ଭାଗବତ କଥା ହୁଏ ତାକୁ ଛୁଅଁ ନା, ସେ ଛୁଇଁଲେ ଏମିତି ଚେଁ ଚେଁ ହବ। ଆପଣମାନେ ଭାବୁଥିବେ ଗଙ୍ଗା ସେଠିକି ଗଲେ ସ୍ନାନ କଲେ ପୁଣ୍ୟ ହବ, ବୃନ୍ଦାବନ ସେ କର୍ଡର କଣ ସମସ୍ୟା ଅଛି? ସେଠି ବଦମାସ ଅଛି। ଅପରେଟର କୁଆଡ଼େ ଗଲେ? କେମିତି ହବ ଏବେ ପ୍ରବଚନ? ହରି ଓମ୍, ହରି ଓମ୍। बोले भक्त वत्सल ଭଗବାନ କି। ଶାସ୍ତ୍ର କହୁଛନ୍ତି, ଆପଣ ଯେତେବେଳେ ତୀର୍ଥରାଜ ପ୍ରୟାଗକୁ ଯିବେ, ଆପଣଙ୍କୁ ପ୍ରୟାଗରେ ସ୍ନାନ କରିବାର ପୁଣ୍ୟ ଫଳ ମିଳିବ। ଆପଣ ଯେତେବେଳେ ଯମୁନାକୁ ଯିବେ, ଆପଣଙ୍କୁ ଯମୁନା ସ୍ନାନର ଫଳ ମିଳିବ। ଆପଣ ଯେତେବେଳେ ନର୍ମଦାକୁ ଯିବେ, ନର୍ମଦାରେ ସ୍ନାନ କରିବାର ଫଳ ମିଳିବ। ଏମିତି କୋଉ ତୀର୍ଥ ଅଛି କୁହନ୍ତୁ ଯୋଉଠିକି ପଳେଇଲେ ସବୁ ତୀର୍ଥର ଫଳ ମିଳିଯିବ? ଶାସ୍ତ୍ର କହୁଛନ୍ତି, ଶ୍ରୀମଦ ଭାଗବତ ରୂପୀ କଥାର ଆୟୋଜନ ଯୋଉଠି ହୁଏ। ଆପଣମାନେ ଭାବୁଛନ୍ତି କଣ ଆପଣମାନେ ଏକୁଟିଆ ଭାଗବତ କଥା ଶୁଣିବା ପାଇଁ ଆସିଛନ୍ତି? ଭାଗବତର ମହାତ୍ମ୍ୟ ସମ୍ପର୍କରେ ପଦ୍ମପୁରାଣରେ ବର୍ଣ୍ଣନା ହେଇଛନ୍ତି, ଯୋଉଠି ଭଗବାନଙ୍କର କଥାର ଆୟୋଜନ ହୁଏ, କେବଳ ମଣିଷମାନେ ଆସନ୍ତି ନାହିଁ, ସୂକ୍ଷ୍ମ ରୂପରେ ଦେବତା ମାନେ ଆଗମନ କରନ୍ତି, କିନ୍ନର ମାନଙ୍କର ଆଗମନ ହୁଏ, ଗନ୍ଧର୍ବ ମାନଙ୍କର ଆଗମନ ହୁଏ, ଶରୀରୀ ଅଶରୀରୀ ସମସ୍ତଙ୍କର ଆଗମନ ଭାଗବତ କଥାରେ ହୁଏ। ବୋଲି ଭାଗବତ ଭଗବାନ କି। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭଗବାନ ପୁରା ନିଜେ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତಂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି ମୁଁ କୋଉଠି ନଥାଏ, ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ, କୋଉଠି ଥାଏ ନା ମୋ ଭକ୍ତମାନଙ୍କର ଯେଉଁଠି ନିବାସ ହେଇଥାଏ, ମୋ ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି। ଆଉ କଳିଯୁଗରେ ଭଗବାନ କୋଉଠି ଅଛନ୍ତି? ପଚାରିଲେ ସୁତ ସୌନକାଦି ଋଷିମାନେ, ହେ ସୁତ ମୁନି କୁହନ୍ତୁ, କଳିଯୁଗରେ ଭଗବାନ କୃଷ୍ଣ କୋଉଠି ନିବାସ କରିଛନ୍ତି? ଗୋଟିଏ ଧାଡ଼ିରେ ଉତ୍ତର ଦେଇଛନ୍ତି, କହିଲେ କଳିଯୁଗରେ ଭଗବାନ କୃଷ୍ଣଙ୍କର ସନ୍ନିବେଶ ଶ୍ରୀମଦ ଭାଗବତ ଭିତରେ। ସେଥିପାଇଁ ଆପଣ ଦେଖିବେ କୌଣସି ଗ୍ରନ୍ଥର ବିଶେଷ ଗାଦି ସ୍ଥାପନ କରାଯାଏନି, ଏକମାତ୍ର ଗ୍ରନ୍ଥ ହେଉଛନ୍ତି ଭାଗବତ, ଅନ୍ୟ ସମସ୍ତେ ପୁରାଣ, ଇଏ ହେଉଛନ୍ତି ମହାପୁରାଣ। ସେଥିପାଇଁ କଣ କହିଲେ? କହିଲେ କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ସେ ବୋଲାଇ।
ଗୋବିନ୍ଦ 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 ମଧୁବନତି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଅନ୍ୟ ସମସ୍ତେ ହେଉଛନ୍ତି କିନ୍ତୁ ଶ୍ରୀମଦ ଭାଗବତ ହେଉଛନ୍ତି ମହାପୁରାଣ। କାହିଁକି? ଭଗବାନ ବ୍ୟାସ କହୁଛନ୍ତି ଏ ପୁରାଣରେ 10ଟି ଲକ୍ଷଣ ଅଛି। କଣ କହିଲେ? ଅତ୍ରଂ ସର୍ଗଂ ବିସର୍ଗଶ୍ଚଂ ସ୍ଥାନ ପୋଷଣ ମୁକ୍ତୟ ମନ୍ୱନ୍ତରେ ଈଶାନୁ କଥା ନିରୋଧଂ ମୁକ୍ତିମାଶ୍ରୟ। ଅତ୍ର ସର୍ଗ, ସର୍ଗ କଣ ନା ଯାହା ଭଗବାନଙ୍କ ଦ୍ୱାରା ସିଧାସଳଖ ସୃଷ୍ଟିର କଥା ବର୍ଣ୍ଣନା ହେଇଛି। ଗତକାଲି ଆମେ ଶୁଣୁଥିଲେ, ଭଗବାନ ପ୍ରଥମେ ସୃଷ୍ଟି କରୁଛନ୍ତି ବ୍ରହ୍ମାଙ୍କୁ, ତାପରେ ଚତୁସନଙ୍କ, ତାପରେ ସପ୍ତ ଋଷି ଏବଂ ପରିଶେଷରେ ମନୁଷ୍ୟତ ରୂପାଙ୍କୁ ସୃଷ୍ଟି କରୁଛନ୍ତି। ବିସର୍ଗ, ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଥିବା ମହାତ୍ମା ମାନେ ଯେଉଁ ସୃଷ୍ଟିକୁ ବଢ଼େଇଛନ୍ତି ତାର ନାଁ ହେଉଛି ବିସର୍ଗ। ସ୍ଥାନ, ଏ କଥା ଶୁଣିବାର ଜାଗା, ନିରୂପଣ ଯେଉଁଠି ହେଇଛି ତା ନାଁ ସ୍ଥାନ, ପୋଷଣ, ଏମିତି ଅନେକ କଥା ବର୍ଣ୍ଣନା ହେଇଛନ୍ତି। କହିଲେ ଏ ଭାଗବତର ମହିମା ସର୍ବବ୍ୟାପୀ ଏବଂ ଏ ଭାଗବତରେ କୋଉମାନଙ୍କର କଥା ଆଲୋଚନା ହେଇଛି? ଭାଗବତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ ନା ଭାଗବତ ସ୍ତୁତ୍ୟାତ୍ମକମ। ଆଜି ଯୋଉ କଥାବାର୍ତ୍ତା ହବ ଭାରି ନିରସିଆ କଥା, ଟିକେ ମନ ଦେଇକି ଶୁଣିଲେ ଭଲ ଲାଗିବ। କହିଲେ ସ୍ତୁତ୍ୟାତ୍ମକମ, ଦ୍ୱିତୀୟ ଗୀତାତ୍ମକମ, ତୃତୀୟ ତତ୍ତ୍ୱାତ୍ମକମ, ଚତୁର୍ଥ ଘଟଣାତ୍ମକମ। ସ୍ତୁତ୍ୟାତ୍ମକମ, ଆପଣ ଦେଖିବେ ଭାଗବତରେ ଯେତେ ସ୍ତୁତି ଆଉ କୋଉ ଗ୍ରନ୍ଥରେ ନାହିଁ। କୁନ୍ତି ସ୍ତୁତି, ଭୀଷ୍ମ ସ୍ତୁତି, ପୃଥୁ ସ୍ତୁତି, ଧ୍ରୁବ ସ୍ତୁତି, ପ୍ରହ୍ଲାଦ ସ୍ତୁତି, ପ୍ରବଳ ସ୍ତୁତି, ଦେବସ୍ତୁତି, ଗର୍ଭସ୍ତୁତି, ବ୍ରହ୍ମାସ୍ତୁତି, ଇନ୍ଦ୍ରସ୍ତୁତି। ଖାଲି ଯଦି ଭାଗବତର ସ୍ତୁତି ଉପରେ ପ୍ରବଚନ କରାଯାଏ ତାହେଲେ କମ ସେ କମ ତ 10 ବର୍ଷ ପ୍ରବଚନ କରାଯାଇପାରିବ, 7 7 ଦିନ। ଏତିକି ଟୀକା ସ୍ତୁତି ଉପରେ କରାଯାଇଛି। ସ୍ତୁତ୍ୟାତ୍ମକମ, ଗୀତାତ୍ମକମ। ଭାଗବତରେ 5 ପ୍ରେମ ଗୀତ ଅଛି। କଣ 5 ପ୍ରେମ ଗୀତ? ପ୍ରଥମେ ଗୋପୀ ଗୀତ। ଆପଣମାନେ ଦେଖିବେ ଦଶମ ସ୍କନ୍ଧରେ ଭଗବାନଙ୍କ ବିରହରେ ଗୋପୀମାନେ ଯାହା କାନ୍ଦିଲେ ତାକୁ ଭଗବାନ ବ୍ୟାସ 19ଟି ଶ୍ଲୋକରେ ଲେଖିଲେ, ତା ନାଁ ହେଲା ଗୋପୀ ଗୀତ। ସଂସାରର ବିରହରେ ଆମେ ଯାହା କାନ୍ଦୁ ତାହା ଆମକୁ ଦୁଃଖ ଦିଏ, କିନ୍ତୁ ଭଗବାନଙ୍କ ପାଇଁ ଆମେ ଯାହା କାନ୍ଦୁ ତାହା ଆମ ଜୀବନରେ ସନ୍ତୋଷ ଦିଏ। ଲୁହ ଦି ପ୍ରକାର। ଆପଣ ଯେତେବେଳେ ସଂସାର ପାଇଁ କାନ୍ଦିବେ ସେ ଲୁହ ଗୁଡାକ ଗରମ ଲାଗିବ, ଉଷ୍ମ। କିନ୍ତୁ ଈଶ୍ୱରଙ୍କ ପାଇଁ ଯେତେବେଳେ ଆପଣଙ୍କ ଆଖିରୁ ଲୁହ ଗଡ଼ିବ ତାହା ଶୀତଳତା ପ୍ରଦାନ କରିବ। ଶାସ୍ତ୍ର କହିଲେ ଗୀତାତ୍ମକମ। ପ୍ରଥମେ ଗୋପୀ ଗୀତ, ତାପରେ ଭ୍ରମର ଗୀତ। ରାଧାରାଣୀ ଗୋଡ଼ରେ ବସିଥିବା ଗୋଟିଏ ଭ୍ରମରଙ୍କୁ କୃଷ୍ଣଙ୍କର ଦୂତ ବୋଲି ବିଚାର କରି ଯେଉଁ ଗାଳି ଦେଇଛନ୍ତି, 10ଟି ଶ୍ଲୋକରେ ଲେଖିଛନ୍ତି ବ୍ୟାସ, ତା ନାଁ ହେଉଛି ଭ୍ରମର ଗୀତ। ତୃତୀୟ ଯୁଗଳ ଗୀତ। ରାସ ରଚନା ହେଲା ପରେ ଗୋପୀମାନେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହକୁ ଦେଖି ଯାହା କହୁଛନ୍ତି ତା ନାଁ ଯୁଗଳ ଗୀତ। ଚତୁର୍ଥ ବଂଶୀ ଗୀତ। ରାଧାରାଣୀ ବଂଶୀକୁ ଗାଳି ଦଉଛନ୍ତି। ରାଧା ଧରି ସଖୀ କର ବୋଲନ୍ତି ଆକଟ ଆଉ ନ କର ଗୋ, ଲଜ୍ଜା ଭୟ ଛାଡ଼ିଲି ନିକର ସଜନୀ ଗୋ।
ଲଜ୍ଜା ଭୟ ଛାଡ଼ିଲି।
ତା ନାଁ ବଂଶୀ ଗୀତ, ଶେଷରେ ପ୍ରଣୟ ଗୀତ। ପାଞ୍ଚ ହେଲା କି ହେଲାନି? କଣ କଣ କହିଲେ ଆମେ? ପ୍ରଥମେ କହିଲେ ଆମର କଣ ମନେ ରହୁଛି? ଯାହା ତ ଶୁଣୁଛୁ ଏପଟେ ପୁରୀ ସେପଟେ ବାହାର କରୁଛୁ, ଭିତରକୁ ସିନା ଗଲେ ହବ, କଣ ଦରକାର ଆମେ କାହିଁ ନେଇକି ଯିବୁ? ପ୍ରଥମେ ଗୋପୀ ଗୀତ, ଦ୍ୱିତୀୟ ଭ୍ରମର ଗୀତ, ତୃତୀୟ ଯୁଗଳ ଗୀତ, ଚତୁର୍ଥ ବଂଶୀ ଗୀତ, ପଞ୍ଚମ ପ୍ରଣୟ ଗୀତ। ଏ ପାଞ୍ଚ ପ୍ରେମ ଗୀତର ସମାହାର ଶ୍ରୀମଦ ଭାଗବତ ମହାପୁରାଣ ଗୀତାତ୍ମକ ହେଇଗଲା, ସ୍ତୁତ୍ୟାତ୍ମକ, ଗୀତାତ୍ମକ, ତତ୍ତ୍ୱାତ୍ମକ। ଭାଗବତ କଣ କହିଲେ? କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଗୋବିନ୍ଦ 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 ପଶୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରି କରମେ ବାନ୍ଧ ଭେଳା, ହରି କରିବେ ଜଗଡୋରା।
କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ କଣ ନା ତତ୍ତ୍ୱ ହେଲା ଜୀବ ଏବଂ ପରମ ସମ୍ପର୍କରେ କଥାବାର୍ତ୍ତା। ଜୀବ ଆଉ ବ୍ରହ୍ମ, ଜୀବ ବ୍ରହ୍ମଙ୍କ ଠାରୁ ଭିନ୍ନ ନୁହେଁ, ଜୀବ ଆଉ ବ୍ରହ୍ମ ହଉଛନ୍ତି ଅଭିନ୍ନ। ଜୀବ ଏବଂ ବ୍ରହ୍ମଙ୍କ ଭିତରେ ଫରକ କଣ ନା ବ୍ରହ୍ମ ହଉଛନ୍ତି ଶୁଦ୍ଧ, ଜୀବ ମାୟାରେ ବଶୀଭୂତ। ଯୋଉଥିପାଇଁ ତାର ପ୍ରକୃତ ସ୍ୱରୂପକୁ ଅନୁଭବ ନ କରି ସିଏ ଅନ୍ଧାରରେ ବାଡ଼ି ବୁଲଉଛି। ଜୀବ ଏବଂ ବ୍ରହ୍ମଙ୍କ ସମ୍ପର୍କରେ ଯିଏ ସ୍ପଷ୍ଟ ତତ୍ତ୍ୱକୁ ରଖିଛନ୍ତି ସେଇ ଗ୍ରନ୍ଥର ନାଁ ହେଉଛି ଭାଗବତ। ଏଥିପାଇଁ ଆମେ ଭାଗବତ ପଢିବା। ଆମେ କିଏ, ଆମର ସ୍ୱରୂପ କଣ, କୁଆଡ଼େ ଆସିଛେ, ଆମେ ନ ଜାଣିକିରି ଭୁଲ କଥା କରୁଛେ କଣ? ଆଚ୍ଛା ମତେ କହିଲେ ମା ମାନେ, ତାଲାଟା ପଡ଼ିଯାଇଛି, ତାଲାଟା ମୁଣ୍ଡେଇକିରି ବୁଲୁଥିବା ଲୋକ ଚାଲାକ ନା ତାଲାର ଚାବିଟା ତିଆରି କରିକି ଧରିଥିବା ଲୋକ ଚାଲାକ? କିଏ ଚାଲାକ? ଚାବି ଯାହା ପାଖରେ ଅଛି ନା ତାଲା ଯାହା ପାଖରେ ଅଛି? ଚାବି ଯାହା ପାଖରେ। ଆଚ୍ଛା କହିଲେ ଆମେ ଚାବି ଧରିଛେ ନା ତାଲା ଧରିଛେ? ଆମେ ସମସ୍ତେ ତାଲା ମୁଣ୍ଡେଇକିରି ବୁଲୁଛେ ନା ନାଇଁ? ଚାବି ସେଇଠି ଅଡ଼ିଛି ରେ ପୁଅ, ସିଏ ଚାବି ପକେଇ ଦେଇ ଚାବି ରଖିଛି, ତମେ ତାଲା ମୁଣ୍ଡେଇକିରି ବୁଲ। ଆଚ୍ଛା ଆମେ ଚାଲାକ ନା ସିଏ ଚାଲାକେ? କାରଣ ଚାବି ଯାହା ପାଖରେ ଅଛି, ତମେ ତାଲା ମୁଣ୍ଡେଇକିରି ଚାରିଆଡ଼େ ବୁଲିଲେ ବି ତାଲା ଖୋଲି ପାରିବ ନାହିଁ। ଶେଷରେ ଚାବି ଯାହା ପାଖରେ ଅଛି, ତାଲା ତମେ ତା ପାଖକୁ ନେଇକି ଯିବାକୁ ପଡ଼ିବ। ଭାଗବତ ହଉଛନ୍ତି ସେଇ ଗ୍ରନ୍ଥ ଯିଏ ଚାବି ଖୋଲିବା ବାଟଟା କରିଛନ୍ତି। ଏଇ କଥାଟା ବୁଝିଗଲେ ଭାଗବତ ବୁଝି ହେଇଗଲା। ଆମେ ସବୁ ନିଜକୁ ଭାରି ଚାଲାକ ବୋଲି ଭାବୁ, କିନ୍ତୁ ପ୍ରକୃତରେ ଆମେ ଚାଲାକ ନୁହଁ, ଆମେ ହଉଛୁ ଧୂର୍ତ୍ତ। ଧୂର୍ତ୍ତ ଆଉ ଚାଲାକି ଭିତରେ ଫରକ କଣ? ଯିଏ ଚାଲାକ ସିଏ ତା କାମକୁ ହାସଲ କରେ, ଧୂର୍ତ୍ତ କିଛି ସମୟ ପାଇଁ ଲୋକଙ୍କୁ ଭକୁଆ ବନାଏ, କିନ୍ତୁ ସବୁ ସମୟ ପାଇଁ ଲୋକଙ୍କୁ ଭକୁଆ ବନାଇ ପାରିବନି। ଧୂର୍ତ୍ତର ଲକ୍ଷଣ କଣ? ନୀତିଶାସ୍ତ୍ର କହିଛନ୍ତି ଧୂର୍ତ୍ତର ଲକ୍ଷଣ କଣ ନା ମୁଖ ପଦ୍ମಂ ଦଳାକାରଂ ବାକ୍ୟ ଚନ୍ଦନ ଶୀତଳଂ ହୃଦୟଂ ବହ୍ନି ସଦୃଶଂ ତ୍ରିବିଧଂ ଧୂର୍ତ୍ତ ଲକ୍ଷଣಂ। ମାନେ ଏତିକି ଭିକ ମାରିଥବ ସିଏ ଯେ ଫେୟାର ଲଭଲିଠୁ ଆରମ୍ଭ କରି କ'ଣ କ'ଣ ସବୁ କ୍ରିମ୍ ଆଜିକାଲି ମାରୁଛନ୍ତି, ତାକୁ ଏତିକି ମାରିଥବ ଯେ ଅଧ ଇଞ୍ଚ ବହଳର, ଯିଏ ଦୂରରୁ ଦେଖିବ କହିବ ହଁ କାଚ ମାର୍କା। ମୁଖ ପଦ୍ମಂ ଦଳାକାରଂ ବାକ୍ୟ ଚନ୍ଦନ ଶୀତଳ, କଥା କହିବ ଯେ କଥାରେ ବାଟୁଳି ବାଜୁନଥବ, ହଁ, କିନ୍ତୁ ହୃଦୟ ବହ୍ନି ସଦୃଶଂ ତ୍ରିବିଧಂ ଧୂର୍ତ୍ତ ଲକ୍ଷଣ। ସମାଜରେ ଚାଲାକ ଲୋକଙ୍କର ସଂଖ୍ୟା ଅଧିକ ନା ଧୂର୍ତ୍ତ ଲୋକଙ୍କର ସଂଖ୍ୟା ଅଧିକ?
ଧୂର୍ତ୍ତ ଲୋକମାନଙ୍କର ସଂଖ୍ୟା ଅଧିକ। ଧୂର୍ତ୍ତ ଆଉ ଚାଲାକ ଭିତରେ ଫରକ ଗୋଟେ ଉଦାହରଣ ଦେଲେ ବୁଝିବେ। ଥରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଜଣଙ୍କ ଗୋଟେ ଶିବ ମନ୍ଦିରରେ ଭଗବାନ ଶିବଙ୍କର ପୂଜା କରୁଥିଲେ। କାରଣ ଦୁନିଆରେ ଆପଣ ଦେଖିବେ ଯେତେ ଦେବତା, ସବୁ ଦେବତା କର୍ମରେ ଥିଲେ ଦେଇପାରନ୍ତି। ଏକମାତ୍ର ଦେବତା ହେଉଛନ୍ତି ଶିବ, ଯିଏ ଅକର୍ମ କର୍ମଦାୟକ। କର୍ମରେ ନଥିଲେ ବି ଯିଏ ଦେଇ ଦେଇପାରନ୍ତି ସିଏ ହେଉଛନ୍ତି ଶିବ। ବ୍ରାହ୍ମଣ ବୁଝି ଯାଇଛନ୍ତି ଭଗବାନ ଶିବଙ୍କର ସେବା କରୁଛନ୍ତି, କାରଣ ଶିବ ପୂଜାରେ ଖର୍ଚ୍ଚ ବେଶୀ ନାହିଁ। ବ୍ରାହ୍ମଣ ବି ବୁଝିଛନ୍ତି। ଗୟସ, ବେଲପତ୍ର, ଦୁଦୁରା, ଅରଖ, ଯୋଉ ଫୁଲ ଜୀବନରେ କେହି ଲଗାନ୍ତିନି। କିଏ ଦୁଦୁରା ଗଛ କୋଉଠି ରହୁଛି? ଅରଖ ଫୁଲ ରହୁଛି? ନାହିଁ। ସିଏ ତାର କୋଉ ଗୋବର ଗାଡ଼ିଆରେ, ପୋଖରୀ ହୁଡ଼ାରେ, ନହେଲେ ବାଁ ପଟ ରାସ୍ତା କଡ଼ରେ ଫୁଟିଥିବ, ସେଇଥିରୁ ଗଣ୍ଡେ ଫୁଲ ଶିବଙ୍କୁ ଦେଇଦେଲେ, ଶିବଙ୍କ ଉପରେ ଗଡ଼େ ହବ ପାଣି ଓଜାଡ଼ି ଦେଲେ କଳସଟେ, ପ୍ରଭୁ ଖୁସ। ଜଳାଧାର ପ୍ରିୟ ଶମ୍ଭୁ, ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ, ନୀତିଶାସ୍ତ୍ର କହିଛନ୍ତି। ଶିବ ତାଙ୍କୁ ପାଣି ଆଉ ଫୁଲ, ଦୁଦୁରା ଫୁଲ ଏତିକି ଦେଇଦେଲେ ସେ ଖୁସ। ନମସ୍କାର ପ୍ରିୟ ଭାନୁ। ଆସନ୍ତାକାଲି ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ଉପାସନା ହବ। ସୂର୍ଯ୍ୟଙ୍କ ଆଉ କିଛି ଦରକାର ନାହିଁ, ଖାଲି ପ୍ରଣାମ। ଖାଲି ପ୍ରଣାମ କଲେ ସେ ଖୁସି। ସେଥିପାଇଁ କୁହାଯାଇଛି ସୂର୍ଯ୍ୟ ନମସ୍କାର। କିନ୍ତୁ ସୂର୍ଯ୍ୟ ନମସ୍କାରର ଯେଉଁ ମାନେ ବ୍ୟବସ୍ଥା ହେଇଛି, ସେଇଟା ହେଲେ ଯେଉଁମାନଙ୍କର ଅଣ୍ଟା ଅଛି ପ୍ରୋବ୍ଲେମ, ସମସ୍ୟା, ସିଏ ଆଗକୁ ଝୁଙ୍କି ପାରିବେନି। ତମେ ସୂର୍ଯ୍ୟ ନମସ୍କାର କରିବନି। ତମେ ଯେଉଁ ଏମିତି ନମସ୍କାର କରୁଛ ବିଷ୍ଣୁ ପ୍ରଭୁ, ଖାଲି ନମସ୍କାର ହେବନି। ସୂର୍ଯ୍ୟ ନମସ୍କାରର ସ୍ଥିତି ଅଛି, 12ଟା ସ୍ଥିତିରେ ସୂର୍ଯ୍ୟ ନମସ୍କାର ହବ। ଅଣ୍ଟା ବାଲା ଆଗକୁ କରିପାରିବେନି, ସିଏ ଖାଲି ଠିଆରେ ଠିଆରେ ଯାହା ନମସ୍କାର କରିବେ। ତେଣୁ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଉପଚାର ପ୍ରିୟ ବିଷ୍ଣୁ। ବିଷ୍ଣୁଙ୍କ ପୂଜା ପାଇଁ 16 ପଞ୍ଚ ଉପଚାର ଠାରୁ ଆରମ୍ଭ କରି 10 ଉପଚାର, ଷୋଡ଼ଶ ଉପଚାର, 64 ଉପଚାରର ବ୍ୟବସ୍ଥା ମଧ୍ୟ କରାଯାଇପାରେ। ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ମୁଁ କିନ୍ତୁ ଏଇଥିରେ ସହମତ ନୁହଁ ଚାଣକ୍ୟଙ୍କ କଥାରେ। ଖାଇବା ତ ସମସ୍ତଙ୍କୁ ଭଲ ଲାଗେ, ବ୍ରାହ୍ମଣଙ୍କ ସମ୍ପର୍କରେ କାହିଁ ଲେଖିଛନ୍ତି ମୁଁ କହିପାରିବିନି। ଚାଣକ୍ୟ ନିଜେ ବ୍ରାହ୍ମଣ, ସିଏ ଲେଖିଛନ୍ତି। ଯାହା ବି ହଉ, ବ୍ରାହ୍ମଣ ଦେବତା ପୂଜା କରୁଛନ୍ତି ଶିବଙ୍କର। ଭଗବାନ ଶିବ ଦିନେ ଖୁସି ହେଇକିରି କହିଲେ, ହେ ବ୍ରାହ୍ମଣ ଗୋସେଇ, ମୁଁ ତମ ଉପରେ ଅତ୍ୟନ୍ତ ପ୍ରୀତ, ତମେ କଣ ବର ମାଗିବ ମାଗ, ମୁଁ ତମକୁ ବର ଦେବି। ବ୍ରାହ୍ମଣ କହିଲେ, ତମେ ହଠାତ୍ ମତେ ବର କଥା କହୁଛ, ତମେ ଯଦି ଆଗରୁ ମେସେଜ କରିଥାନ୍ତ ମୁଁ ଘରେ କଥାବାର୍ତ୍ତା ହେଇକି ଆସିଥାନ୍ତି। ତମେ ଯଦି କହୁଛ ରହ ଟିକେ ଠିଆ ହ, ମୁଁ ଟିକେ ଘରେ ପଚାରିକି ଆସେ। ଆପଣ ଦେଖିବେ ଦୁନିଆରେ ଗୁଡ଼ିଏ ଲୋକ ଅଛନ୍ତି, ତମେ ତାଙ୍କୁ ଯାହା କହିବ ସେ କହିବେ ମୁଁ ଟିକେ ଘରେ ପଚାରିକି ଆସେ। ଆପଣ ଜାଣିବେ ଯେ ପ୍ରକୃତରେ ଇଏ ପୁରୁଷ ବେଶୀ ନାରୀ ବାହାରେ ବୁଲୁଛି, ତାଙ୍କ ଘରେ ଯିଏ ପ୍ରକୃତ ପୁରୁଷ ଅଛନ୍ତି ତାଙ୍କୁ ନ ପଚାରିଲେ କିଛି ଡିସିସନ୍ ନେଇପାରିବେନି। ଶିବ କହିଲେ, ହେଲା ମୁଁ ତ ପାର୍ବତୀଙ୍କ କଥାରେ ଉଠୁ ବସ ହଉଛି, ଆଉ ଦୁନିଆରେ ତ ସମସ୍ତେ ତାଙ୍କ ସ୍ତ୍ରୀ କଥାରେ ଅଛନ୍ତି, ଆଉ ତୁ ବି ଯଦି ଅଛୁ ଯା ପଚାରିକି ଆ। ଘରକୁ ଗଲା ବେଳକୁ ଦାଣ୍ଡ ଦୁଆର ବନ୍ଧରେ 80 ବର୍ଷର ବୁଢ଼ୀ ମା ବସିଛି। ପାଦ ଖଟ ଖଟ ଶବ୍ଦ ଶୁଣିକିରି କହିଲା, ଆରେ ପୁଅ, ତୁ କୁଆଡ଼େ ଏତେ ଦିନ ହେଲାଣି ଗୋଟେ ମନ୍ଦିରେ ଯାଇ ପୂଜା କରୁଛୁ, ଦେଖା ଦର୍ଶନ ନାହିଁ, ଆଉ କ'ଣ ଖବର, ତୋ ଦେହ ପା ଭଲ ଅଛି ଟି? ସେ କହିଲା, ହଁ ମା ଭଲ ଯେ, କହିଲୁ କହିଲୁ ଭଗବାନ ଶିବ ଗୋଟେ ବର ଦେବେ କହୁଛନ୍ତି, କ'ଣ ମାଗିବା? ମା କହିଲା, ପୁଅ ତୁ ତ ବାହାରେ ରହୁଛୁ, ଆଉ ଘର କଥା କ'ଣ କହିବି, ଶାଶୁ ବୋହୂ ବୋଲି ଯୋଡ଼େ ଆମେ। ମୁଁ ପରଦିନ ବୋହୂ କହିଲା, ମା ମୁଁ ଟିକେ ନଦୀକୁ ଗାଧେଇବାକୁ ଯାଉଛି, ଆସିଲେ ପଖାଳ ଖାଇବି, ତମେ ଯୋଡ଼େ ଆଳୁ ପୋଡ଼ି ଦେଇଥା। ମୋତେ ତ ଆଖିକୁ ଭଲ ଦିଶୁନି, ମୁଁ ଆଳୁ ସାଙ୍ଗରେ ଲେମ୍ବୁ ଏକାଠି ଥୁଆ ହେଇଛି, ମୁଁ ଜାଣିପାରିନି, ଆଳୁ ବଦଳରେ ଯୋଡ଼େ ଲେମ୍ବୁ ପୋଡ଼ି ଦେଇଛି। ତେଣୁ ବୋହୂ ଆସିଲା ବେଳକୁ ଯୋଉ ରାଗ ତମ ତମ ମୋ ଉପରେ, ଏ ନିଆଁ ଲଗା ଆଖିକୁ ଯଦି ଭଲ ଟିକେ ଦିଶନ୍ତା ତାହେଲେ ଆମେ ଶାଶୁ ବୋହୂ ଭଲରେ ଚଳନ୍ତୁ। ତୁ ଶିବୁଙ୍କୁ କହିକିରି ମୋ ପାଇଁ ଯୋଡ଼େ ଆଖି ଭଲ ମାଗିବୁଟି। ଘର ଭିତରକୁ ପଶିଗଲା ପ୍ରାଣପ୍ରିୟା ପତ୍ନୀ, ଅଳ୍ପ ଦିନ ପାଇଁ ସ୍ତ୍ରୀ ଯଦି ସ୍ୱାମୀ ବାହାରକୁ ଗଲେ ତାହେଲେ ତମ ତମ ଦେଖେଇବେ। ଯଦି 2-4 ମାସ 6 ମାସ ଖଣ୍ଡେ ବିନା ଫୋନରେ ବାହାରେ ରହିଲେ ସ୍ତ୍ରୀ ପୁରା ଥଣ୍ଡା ପଡ଼ିଯାଇଥିବ, କହ ନାଇଁ ଜନ୍ତୁ ଖସି ଯାଇଥିଲା, ଏବେ ଆସିଯାଇଛି, ବେଶୀ ଆଉ କଥାବାର୍ତ୍ତା କରିବାନି, ନହେଲେ ପୁଣି ପଳେଇବ। ଯାହା ହଉ ଭଲ କଥାବାର୍ତ୍ତା କରିକିରି କହିଲେ, ଯାହା ହଉ ତେମେ ମୋର ପତି ଦେବତା, କୁଆଡ଼େ ଯାଇଥିଲ, ତମେ ମୋ ଜୀବନ ଧନ ସୁନା, ଆଉ ଯାହା ଯାହା ସବୁ ଶବ୍ଦ ଅଛି ବ୍ୟବହାର କରିକିରି ଚତୁରେ ଚତୁରେ କଥାବାର୍ତ୍ତା କଲେ। ଏବଂ କହିଲେ, ସ୍ୱାମୀ କହିଲା ତମେ ଆଉ ଏତେ କଥାବାର୍ତ୍ତା କରନି, ଟାଇମ କମ ଅଛି, ଶିବ କହିଛନ୍ତି ଗୋଟେ ବର ଦେବେ, କଣ ମାଗିବା କହିଲ? ସ୍ତ୍ରୀ କହିଲା ବାହାଘର 7 ବର୍ଷ ପୁରୀ 8 ବର୍ଷ ଚାଲିଲା, ଗୋଟେ ଦାମ୍ପତ୍ୟ ଜୀବନର ପୂର୍ଣ୍ଣତା ସନ୍ତାନଟିଏ, ଭଗବାନ ଆମକୁ ସନ୍ତାନଟିଏ ଦେଲେ ନାହିଁ, ଗଲେ ଭଗବାନଙ୍କୁ ମାଗିବ ଆମକୁ ଗୋଟେ ପୁଅ ଦରକାର। ବିଚରା ବ୍ରାହ୍ମଣ ଗୋସେଇ ଚାଲିଲେ, ବାଟ ଯାକ ଭାବିଲେ, କହିଲେ ଆଚ୍ଛା ମା ପାଇଁ ଆଖି ଦରକାର, ସ୍ତ୍ରୀ ପାଇଁ ପୁଅ ଦରକାର, ଘର ଚଳେଇବା ପାଇଁ ପଇସା ଦରକାର, ସେଇଟା ତାଙ୍କ ମୁଣ୍ଡରେ ପଶୁନି। ମୁଁ ତ ଠିକା ନେଇଛି ଘର ଚଳେଇବାକୁ, ସିଏ ପଇସା କଥା କାହିଁ ଚିନ୍ତା କରିବେ, ମୋର ଅର୍ଥ ବି ଦରକାର। କହିଲେ ଆଚ୍ଛା ତିନି ଜଣଙ୍କର ତିନିଟା ଜିନିଷ ଦରକାର, ଯଦି ଗୋଟିଏ ଜିନିଷ ଶିବ ଦେବେ ଆଉ ଦି ଜଣଙ୍କ ମନ ଦୁଃଖ ହବ, ଚାଲ ମୁଁ ବିଲଟା କ୍ୟାନସଲ କରିଦେଇକି ଆସିବି, କହେ ଦରକାର ନାହିଁ ଆମର କିଛି। ଗଲା ବେଳକୁ ବାଟରେ ପାର୍ବତୀ ଅଟକେଇଲେ, କହିଲେ କଣ କିଅ ବ୍ରାହ୍ମଣ ଗୋସେଇ, କଣ ଚିନ୍ତା କଲ ମାଗିବ ପ୍ରଭୁଙ୍କୁ? କହିଲେ ଆଜ୍ଞା ଆମର ତ ତିନି ଜଣଙ୍କର ତିନିଟା ଜିନିଷ ଦରକାର, ସେ ତ କଣ୍ଡିସନ କରୁଛନ୍ତି ପ୍ରଭୁ ଗୋଟେ ଦେବେ, ତେଣୁ ଆଉ କଣ ହବ, କିଛି ହେଇପାରିବନି। କହିଲେ ଏ ତେମେ ଚାଲାକ ହେଇଥିଲେ ସିନା ମାଗି ଜାଣନ୍ତ, ଆରେ ଗୋଟିଏ ବରରେ ବି ତିନିଟା ଜିନିଷ ମିଳିପାରିବ। ବ୍ରାହ୍ମଣ ଗୋସାଇଁ କହିଲେ ମା ଟିକେ ବତେଇ ଦଉନାହାନ୍ତି ବାଟୁଟା। ମା ବାଟ ବତେଇ ଦେଲେ। ଶିବଙ୍କୁ କଣ ମାଗିବ? ପହଞ୍ଚି ଗଲେ। ପ୍ରଭୁ କହିଲେ କଣ ଗୋସାଇଁ ଭାବିକିରି ଆସିଲ, କଣ ମାଗିବ ବୋଲି? ନା ହଁ, କଣ ମାଗିବ? ନା ଆଜ୍ଞା ମୋର କିଛି ଦରକାର ନାହିଁ କି ମୋ ସ୍ତ୍ରୀର କିଛି ଦରକାର ନାହିଁ। ନା ଆଉ କାହାର ଦରକାର? ନା ମୋ ବୁଢୀ ମା ଗୋଟିଏ କଥା କହିଛି ଦିଅ। କଣ କହିଛି? ନା ସୁବର୍ଣ୍ଣ ଥାଳିରେ ନାତି କରିବ ଭୋଜନ, ବେନି ନେତ୍ର ଦେଖିବ ହେ ଦେବ ପଞ୍ଚାନନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର କିଛି ଦରକାର ନାହିଁ କି ମୋ ସ୍ତ୍ରୀର କିଛି ଦରକାର ନାହିଁ, ମୋ ମା କହିଛି ଗୋଟେ ସୁନାର ଥାଳିରେ ତା ନାତି ବସିକିରି ଭୋଜନ କରିବ, ସେ ଆଖି ପୁରେଇକିରି ଦେଖିବ। ଶିବ ଶୁଣିକି ଟିକେ ଆଖି ବନ୍ଦ କଲେ, କହିଲେ ହରେ ପୁଅ, ତୁ ତ ନ ମାଗି ନ ମାଗିକିରି ଢେର ମାଗିଲୁ। ଆପଣ ସବୁ ଲକ୍ଷ୍ମୀ ପୁରାଣ ପଢ଼ିଥିବେ, ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚଣ୍ଡାଳୁଣୀ କଣ ମାଗୁଛି? ମା ମୋର କିଛି ଦରକାର ନାହିଁ, ଗୋଗୋଷ୍ଠକୁ ଦେବୁ ମାତ ଲକ୍ଷେ ପଦ୍ମ ଗାଈ। ସିଏ ତ ହିସାବ ଜାଣିଛି ନା ନାହିଁ କେଜାଣି। ହଇ ଲକ୍ଷେ ପଦ୍ମ ଗୁହାଳ କରିଛୁ, କଣ କଣ ନ ମାଗିଛି, କିଛି ମାଗିବିନି ବୋଲି କହି ଗୋଗୋଷ୍ଠକୁ ଦେବୁ ମାତ୍ର ଲକ୍ଷେ ପଦ୍ମ ଗାଈ, ପୁଅ ସମ୍ପତ୍ତି ଘର, ଶେଷରେ ଅମର ବର ମାଗିଦେଲା। ଲକ୍ଷ୍ମୀ କହିଲେ ତୁ କଣ ବାଇଆଣୀ ହେଇଗଲୁ କି, କଣ କିଛି ମାଗିବନି କହୁଥିଲୁ, ଲମ୍ବା ଲିଷ୍ଟ ବଢେଇଲୁଣି। ଶିବ କହିଲେ ଆଏ ବ୍ରାହ୍ମଣ ଗୋସାଇ, ତମେ ନ ମାଗିକିରି ତ ସବୁ ମାଗିଦେଲ ନା, ମାନେ ନା ସୁବର୍ଣ୍ଣ ଥାଳି ଅର୍ଥ ସମ୍ପତ୍ତି ନେଇଗଲ, ନାତି ଅର୍ଥ ସ୍ତ୍ରୀ ପାଇଁ ପୁଅ ନେଇଗଲ, ଆଉ ମା ଆଖି ପୁରେଇ ଦେଖିବ ଅର୍ଥ ମା ପାଇଁ ଆଖି ନେଇଗଲ। ଆଚ୍ଛା କହିଲ ତମକୁ ଏଇ ଟେକ୍ନିକ କିଏ ବତେଇଲା? ବ୍ରାହ୍ମଣ କହିଲେ ନାଇଁ ମୁଁ ଏଇଟା ମୋ ମନରୁ। କହିଲେ ନା ତମ ବୁଦ୍ଧି ନୁହଁ, ଆଉ କା ବୁଦ୍ଧି? କହିଲେ ଆଜ୍ଞା ସତ କଥା କହି, ବାଟରେ ଆସିଲା ବେଳକୁ ଜଗତ ଜନନୀ ପାର୍ବତୀ ଭେଟ ହେଇଗଲେ, ତେଣୁ ମା ମତେ ଏଇ ବାଟୁଟା ବତେଇଛନ୍ତି। କହିଲେ ହଁ ଆମ ଘର ଜିନିଷ ନହେଲେ ଏଇଟା ଛୁଙ୍କ କେମିତି ହବ? ଆରେ ଠିକ ପାର୍ବତୀ ବତେଇଛି। ଆଉ ଅର୍ଥ କଣ? ଯିଏ ଚାଲାକ ସିଏ ଭଗବାନଙ୍କର କୃପା ବି ପ୍ରାପ୍ତ ହବ, ଆଉ ଭଗବାନଙ୍କ ପାଖରୁ ନିଜର ଇପ୍ସିତ ଇଚ୍ଛା ବି ପୂର୍ତ୍ତି କରିବ। ଆମେ ଦୁନିଆରେ ନିଜର ଇପ୍ସିତ ଇଚ୍ଛାକୁ ପୂର୍ତ୍ତି କରୁଛନ୍ତି, ଭୋଗ ମାଗୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମୋକ୍ଷ କେମିତି ହବୁ ମାଗିଲୁନି। ସେଇ କଥା ଆଜି କପିଳ ଭଗବାନ ଦେବହୂତିଙ୍କ ସମ୍ପର୍କରେ କଥାବାର୍ତ୍ତା ହେଲା ବେଳେ ଯେତେବେଳେ କପିଳ ଭଗବାନଙ୍କର ଆବିର୍ଭାବ ହେଇଯାଇଛି, କର୍ଦ୍ଦମ ମହାମୁନି ପଳେଇଲେ ଘର ଛାଡ଼ିକି। ଯେତେବେଳେ ପଳେଇଲେ ମା ଦେବହୂତି କାନ୍ଦିଲେ, କହିଲେ ଆରେ ଜୀବନରେ ଜଣେ ନାରୀର ସର୍ବସ୍ୱ ହଉଛନ୍ତି ସ୍ୱାମୀ, ସିଏ ଯଦି ଚାଲିଗଲା ଆଉ କଣ ଏଇ ଜୀବନରେ ଅଛି? ଆଉ କିଛି ଜୀବନରେ ନାହିଁ। କାନ୍ଦୁଛନ୍ତି। କପିଳ ଭଗବାନ କହୁଛନ୍ତି, କହିଲେ ମା କାହା ପାଇଁ କାନ୍ଦୁଛ? କହିଲେ ମୋ ସ୍ୱାମୀ ପାଇଁ କାନ୍ଦୁଛି। ପଚାରିଲେ କପିଳ ଭଗବାନ, କିଏ ତମର ସ୍ୱାମୀ? କହିଲେ କଣ ତୋ ବାପା ମୋ ସ୍ୱାମୀ ନୁହଁ? ହସିଦେଲେ କପିଳ ଭଗବାନ। କହିଲେ ମା ଦୁନିଆରେ କେହି କାହାର ସ୍ୱାମୀ ନୁହନ୍ତି। ବ୍ରହ୍ମ ସଂହିତାରେ ତ ବଢିଆ କଥା କହିଛନ୍ତି। କହିଲେ ଏ ଦୁନିଆରେ ଯେତେ ସମ୍ପର୍କ ସବୁ ମିଥ୍ୟା। କହିଲେ କଣ ନା ଦେହ ମୂଳଂ ମିଥ୍ୟା, ଗୁଣପି ଗୁଣମପି କାଳ କାମାଦି ମିଥ୍ୟା, ଦାରାଗାରପି ମିଥ୍ୟା, ସହଜ ସୁତ ସୁତା କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ଭୁଦେଶ ମିଥ୍ୟା, ସୁର ପବନ ତରୁ ଦେହଂ ଦିଗିପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବଜଳ ଦତନୁ କୃଷ୍ଣମେକୋପି ସତ୍ୟମ। ଏ ଦୁନିଆରେ ଆମେ ଯାହା ଦେଖୁଛୁ ତାହା ମିଥ୍ୟା। ସତଟା କଣ, ମିଛୁଟା କଣ? ସତ୍ୟ ହେଲା ତାହା ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ତାହା ହିଁ ସତ୍ୟ। ଆଉ ସମସ୍ତେ ହେଉଛନ୍ତି ମିଥ୍ୟା। ସେଥିପାଇଁ ତ ଭକ୍ତ ଜଗନ୍ନାଥଙ୍କୁ ଚାହିଁ କହୁଛି, କଣ କହୁଛି? ମିଛ ଦୁନିଆରେ ଗୋଟାଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ
ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟାଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ମାରିପାରେ ସେହି, ତାରି ପାରେ ସେହି, ମାରିପାରେ ସେହି, ତାରି ପାରେ ସେହି, ଗୋଟାଏ ହାତ, ଜଗନ୍ନାଥ ସେ ମୋ
ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଏକମାତ୍ର ସତ୍ୟ ହେଉଛନ୍ତି ଜଗନ୍ନାଥ। ଅଦ୍ୱୈତ ବେଦାନ୍ତର ସର୍ବଶ୍ରେଷ୍ଠ ମାର୍ତ୍ତଣ୍ଡ, ଅଦ୍ୱୈତ ବେଦାନ୍ତର ଆଚାର୍ଯ୍ୟ ଭଗବାନ ଆଦ୍ୟ ଶଙ୍କରାଚାର୍ଯ୍ୟ କଣ କହିଲେ? ସେଇ ସମାନ କଥା କହିଲେ। କଣ କହିଲେ? କହିଲେ ବ୍ରହ୍ମ ସତ୍ୟଂ ଜୀବ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରଃ। କହିଲେ ସଂସାରରେ ଜୀବ ହେଉଛି ମିଥ୍ୟା, ବ୍ରହ୍ମ ହେଉଛନ୍ତି ସତ୍ୟ। ଜୀବ ସେଇ ପର୍ଯ୍ୟନ୍ତ ସତ୍ୟ ବୋଲି ପ୍ରତୀତ ହେଉଛି ଯେ ପର୍ଯ୍ୟନ୍ତ ତା ଭିତରେ ବ୍ରହ୍ମ ବିଦ୍ୟମାନ ଅଛନ୍ତି। ଯେଉଁଦିନ ବ୍ରହ୍ମ ଜୀବକୁ ପରିତ୍ୟାଗ କରୁଛନ୍ତି, ଜୀବ ମିଛ ହେଇଯାଉଛି। ତାହେଲେ ଏଠି ସତ୍ୟ କିଏ? ଜୀବ ସତ୍ୟ ନା ବ୍ରହ୍ମ ସତ୍ୟ? ବ୍ରହ୍ମ ହେଉଛନ୍ତି ସତ୍ୟ, ଯିଏ ଅନନ୍ତ କାଳରୁ ଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ମା, ସେଇ ବ୍ରହ୍ମଙ୍କୁ ନ ଚିହ୍ନି ତମେ ଏଇ ଦେହଟା ପ୍ରତି ଆସକ୍ତି ରଖିଛ। ଏ ଦେହ ରହିବନି, ଏ ଦେହ କାଲି ନଥିଲା, ଦେହ ଆଜି ଅଛି, ଆଗାମୀ ଦିନରେ ଏ ଦେହ ରହିବ ନାହିଁ। ଶୁଣ, ତମେ ଯେଉଁମାନଙ୍କୁ ନିଜର ବୋଲି ଭାବୁଛ, ଏମାନେ କେହି ନିଜର ନୁହନ୍ତି। କହିଲେ ପୁତ୍ର କଳତ୍ର ଦାରା ସୁତ ଏ ସର୍ବ ବିଜୁଳି ପ୍ରକାଶ।
ଗୋବିନ୍ଦ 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 ବସ୍ତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ପୁଅ ନିଜର? ସଂସାରରେ ପୁଅ ହଉଛନ୍ତି ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। ଜମା ଆପଣ ବ୍ୟସ୍ତ ହୁଅନ୍ତୁନି, ଭାଗବତ ଜମା ଆଗକୁ ବଢ଼ିବାର ନାହିଁ। ଏ ବର୍ଷ ଯେତିକି ହବ ହବ, ପୁଣି ଆର ବର୍ଷକୁ ହବ, ନହେଲେ ମୁଁ ଯଦି ସବୁ ସାରିବି ତମେ ଆର ବର୍ଷ କାହିଁ ଡାକିବ ମୋତେ? କହିଲେ ସଂସାରରେ ଚାରି ପ୍ରକାର ପୁତ୍ର। କଣ କଣ? ଶତ୍ରୁପୁତ୍ର, ଉଦାସୀନ ପୁତ୍ର, ସେବକ ପୁତ୍ର ଏବଂ ଋଣାନୁବନ୍ଧୀ ପୁତ୍ର। ଶତ୍ରୁପୁତ୍ର କଣ? ଆପଣଙ୍କର ବଳ ଅଛି, ବପୁ ଅଛି, ବୟସ ଅଛି, କ୍ଷମତା ଅଛି, ଆପଣ ଅନ୍ୟମାନଙ୍କୁ ଧମକେଇଲେ, ଶତ୍ରୁତା ଆଚରଣ କଲେ, ଆପଣ ଚାଲିଲା ବେଳେ ଅନ୍ୟମାନେ ଆପଣଙ୍କୁ ଦେଖିକିରି ଡରିଲେ, ଭୟଭୀତ ହେଲେ, ଆପଣ ବିନା ଦୋଷରେ ଲୋକଙ୍କୁ ଦଣ୍ଡ ଦେଲେ, ସେଇ ଅତୃପ୍ତ ଆତ୍ମା ଆପଣଙ୍କ ପୁତ୍ର ହେଇ ଜନ୍ମ ହବ। ତମେ ସିନା ଦୁନିଆ ଯାକୁ ଡରେଇକି ରଖିଥବ, ସେ ପୁଅ ଆସିଲେ ତମ ବେକରେ ଗାମୁଛା ପକେଇକିରି ଆଗ ନାକ ଘୋଷାଡ଼ିବ। ଅନ୍ୟକୁ କେତେ ଡରଉଛୁ ଡରା, ଦିନ ସରିବନି କାନ୍ଦି କାନ୍ଦି, ଶେଷରେ ସେ ପୁତ୍ର ପାଇଁ ତୁମେ ଝୁରି ଝୁରି ମରିବ, ତାଠୁ ଅଧିକ କିଛି ଲାଭ ହବନି। ସେ ପୁତ୍ର ପାଇଁ ତୁମେ ଦୁଃଖୀ ହବ, ସୁଖୀ ହେଇପାରିବନି। ଶତ୍ରୁ ପୁତ୍ର। ଋଣାନୁବନ୍ଧୀ ପୁତ୍ର, ଏ ଜନ୍ମରେ କାଠୁ ଧାରେ ନେଲ, କରଜ ନେଲ, ସୁଝିଲନି, ମାଗିଲା ପଇସା, ଭାଇ ପଇସାଟା ନେଇଥିଲ ଫେରେଇଲନି, ଦେବିନି, କଣ କରିବୁ କରେ, ଧମକେଇଲ, ଠିକ ଅଛି ବାପା, ପଇସାଟା ତାର ଦେଲୁନି ତ ଆର ଜନ୍ମକୁ ସେଇ ଲୋକ ତୋର ପୁଅ ହେଇକିରି ଆସିବ। ଜୀବନ ସାରା ଖଟିବୁ ସେ ପୁଅକୁ ମଣିଷ କରିବା ପାଇଁ, ଜମି ବାଡ଼ି ଭାଙ୍ଗିବୁ, ବିକିବୁ, ସବୁ କରିବୁ। ବାହାରୁ ଆସିଲା, ଚାକିରି କରିବ ପୁଅ, ବଡ଼ ଚାକିରି ଦିଲ୍ଲୀରେ କରିବ, ଯାହା ଆଉ ଥିଲା ଜମି ବାଡ଼ି ବିକି ଭାଙ୍ଗିକିରି ତାର ବାଟ ଖର୍ଚ୍ଚ ଦେଲୁ, ପଠେଇଲୁ, ବାଟରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ପୁଅ ମରିଗଲା। ଖବର ଆସିବ ପୁଅ ଚାଲିଗଲା। ଦେଇଥିଲା 15,000, ଏ ଜନ୍ମରେ ତା ପାଇଁ 15 ଲକ୍ଷ ଖର୍ଚ୍ଚ କଲୁ, 25 ବର୍ଷରେ ପୁଅ ମରିଗଲା, ତା ପାଇଁ କେବଳ ଝୁରିବା ସାର ହବା ଛଡ଼ା ଆଉ କିଛି ଲାଭ ମିଳିବନି। ଋଣାନୁବନ୍ଧୀ ପୁତ୍ର, ସାବଧାନ, ଯାହାଠୁ ଯାହା ଆଣିଛ ଫେରେଇ ଦିଅ, ନହେଲେ ସେ ଲୋକ ତୁମର ପୁଅ ହେଇ ତୁମଠୁ 15 ଗୁଣା ଆଦାୟ କରିବ। ସାଧୁ ସାବଧାନ, ଛାଡ଼ିବନି କାହାକୁ ସେ ଋଣାନୁବନ୍ଧୀ ପୁତ୍ର। ତୃତୀୟ ପୁତ୍ର ଉଦାସୀନ ପୁତ୍ର। ଅବଶ୍ୟ ଏଇ ପୁଅମାନଙ୍କର ସଂଖ୍ୟା ଟିକେ ସଂସାରରେ ଅଧିକ। କଣ ନା ରମଣୀର ଚନ୍ଦ୍ର ମୁଖ ଦେଖିବାର ଯାଏ, ପୁତ୍ର ପିତା ମାତା ବୋଲ ମାନି ଚଳୁଥାଏ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ୱଶୁର ଘରରେ ଯେବେ ମନ ଯାଏ ଲାଖି, ଜନନୀ ଅଭାଗୀ ପିତା ହୁଅନ୍ତି ନିରେଖି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କଣ କହିବ, ଯୋଉ ପର୍ଯ୍ୟନ୍ତ ପିଲା ବାହା ହେଇନି ସେ ପର୍ଯ୍ୟନ୍ତ ବୋପା ମାଙ୍କର ସେ ଗୋଟା ଯାକ। ବାପା ମା ବି କହିବେ ମୋ ପୁଅ ଭଳିଆ ଦୁନିଆରେ ପୁଅ ନାହିଁ, ମତେ ନ ଧଇଲେ ଖାଇବା କଂସାରେ ବସୁନି। ବୁଝିଲେ ନା ନାଇଁ? ଯୋଉଦିନ ତାର ଝିଅ ଦେଖା ଆରମ୍ଭ ହବ, ବାହାଘର ସରିଯିବ, ଅଷ୍ଟମଙ୍ଗଳାକୁ କୋଠା ମାଡ଼ିଯିବେ।
ମୁଁ ତ ବୁଝିପାରେନି କ'ଣ କୋଠା ମାଡ଼ି ଯିବେ କିଓ? କଣ ସେ ଯୋଉ ବାହା ହେଇଯାଇଥିଲା କୋଠା ମାଡ଼ିନି ନା ଝିଅ ଦେଖି ଯୋଉ ଯାଇଥିଲା କୋଠା ମାଡ଼ିନି? କଥା ସେଇଆ ନୁହଁ। ଅଷ୍ଟମଙ୍ଗଳାରେ ଗଲେ ଛିଣ୍ଡିବ, ଇଏ କୋଉଠି ରହିବ? ଝିଅ ସାଙ୍ଗରେ ଯାଇଥିବ ନା, ବୋପା ତାକୁ ବୁଝେଇବ, ପୁଅ କାହିଁ ତମେ ଆଉ ଗାଁରେ ରହୁଛ, ଗାଁରେ ଆଉ ଲୋକ ରହୁଛନ୍ତି? ତମେ ଆମର ଟାଉନରେ ଯୋଉ ପ୍ଲଟଟା କିଣା ହେଇଛି, ପାଖ ପ୍ଲଟଟା ଖାଲି ପଡ଼ିଛି, ତେମେ GPF ପଇସା ଦେଲେ ସେ ପାଖ ପ୍ଲଟଟା କିଣିଦେଲେ ଆମେ ମିଶିକିରି ଶ୍ୱଶୁର ଜୋଇଁ ଘର କରିବା, ମୁଁ ତମ ଭଲ ମନ୍ଦରେ ଠିଆ ହେବି, ତମେ କାହିଁ ସେ ଗାଁରେ ପଡ଼ିଛ? ଯଦି ଶ୍ୱଶୁର ଗୃହରେ ମନ ଯାଏ ଲାଖି, ଶ୍ୱଶୁରଙ୍କ କଥାରେ ଯଦି ମନ ଲାଗିଗଲା, ଜନନୀ ଅଭାଗୀ ପିତା ହୁଅନ୍ତି ନିରେଖି। ବୋପା ମା କହିବେ ଗଛ ଲଗେଇଥିଲୁ ଆମେ, ଫଳ ଫଳିଲା ବେଳକୁ ଆଉ ଜଣେ ଖାଉଛି। କଣ ପଚାରିବେ କିଏ ତମ ପୁଅ କାହିଁ ଆଉ ଦିଶୁନି? ନା ପୁଅ ପୁରା ଶ୍ୱଶୁର ଘର ପ୍ଲଟ କାନ୍ଥରେ ନୂଆ ଘର କରିକିରି ଏବେ ରହୁଛି ଅନୁଗୁଳରେ। କି ତୁମେ ତ କହୁଥିଲ ମୋ ପୁଅ ମୋତେ ନ ଧଇଲେ ଖାଇବା କଂସାରେ ବସୁନି, କ'ଣ ହେଲା? ନା ଛାଡ଼, କୋଉ ପୁଅ କୋଉ ବୋପାର, ଯାହା ସିଏ ଯୋଉଠି ଥାଉ ଭଲରେ ଥାଉ, ହାତୀ ବନସ୍ତରେ ବୁଲିଲେ ବି ରଜାଙ୍କର। କେବଳ ଏଇ କଥା କହି ନିଜ ମନକୁ ସାନ୍ତ୍ୱନା ଦବା ଛଡ଼ା ଆଉ କିଛି ଉପାୟ ନାହିଁ। ଇଏ ଉଦାସୀନ ପୁତ୍ର। ସେବକ ପୁତ୍ର, ସେବକ ପୁତ୍ର ଭାଗ୍ୟରେ ଥିଲେ ମିଳେ। ଆଜି ପର୍ଯ୍ୟନ୍ତ ଭାରତୀୟ ଇତିହାସରେ ଜଣଙ୍କୁ ସେବକ ପୁତ୍ରର ମାନ୍ୟତା ମିଳିଛି। କିଏ? କିଏ? କାହିଁ ରାମ ହେବେନି, କୃଷ୍ଣ ହେବେନି, ଶ୍ରବଣ ହେବେ? ଠିକ କଥା କହିଛନ୍ତି। ଆଜି ପର୍ଯ୍ୟନ୍ତ ସେବକ ପୁତ୍ର ଶ୍ରବଣ କୁମାର, ଯିଏ ନିଜର ସମସ୍ତ ସୁଖକୁ ଦୁଃଖକୁ ଜଳାଞ୍ଜଳି ଦେଇ ପିତାମାତାଙ୍କର ସୁଖରେ ସୁଖୀ ଦୁଃଖରେ ଦୁଃଖୀ ଏହି ଜୀବନ ନିର୍ବାହ କରୁଥିଲା, ସିଏ ଶ୍ରବଣ କୁମାର। ସେଭଳି ପୁତ୍ର ପାଇବା ପାଇଁ ହେଲେ ଦାମ୍ପତ୍ୟ ଜୀବନରେ ତପସ୍ୟାର ଆବଶ୍ୟକତା ଅଛି। ଯଦି ଦାମ୍ପତ୍ୟ ଜୀବନରେ ତପସ୍ୟା ନାହିଁ, ତାହେଲେ ଉତ୍ତମ ପୁତ୍ର ଜନ୍ମ ହେବନି। କେବଳ ସ୍ୱାମୀ ସ୍ତ୍ରୀର ଇନ୍ଦ୍ରିୟ ସୁଖରୁ ଯୋଉ ପିଲା ଜନ୍ମ ହୁଏ, ତାକୁ ଶାସ୍ତ୍ର କାମଜ ସନ୍ତାନ ବୋଲି କହିଛନ୍ତି। ତେଣୁ ସାଧୁ ସାବଧାନ, କୋଉ ପୁଅ ଦୁନିଆରେ କୋଉ ବୋପାର ନୁହଁ, କୋଉ ମାର ନୁହଁ। ସେଇଥିପାଇଁ ତ ଆମ ବ୍ୟବସ୍ଥା। କଣ ବ୍ୟବସ୍ଥା? ଯେତେବେଳେ ବାପା ମା ମରିଯିବେ, ବାପା ମାଙ୍କ ମୁହଁରେ ନିଆଁ କିଏ ଦବ? କିଏ ଦବ? ମୁଖାଗ୍ନି କିଏ ଦବ? ପୁଅ। କାହିଁକି? ସମାଜକୁ ଏକଥା ଦେଖେଇ ଦିଆଯିବ ଯେ ଯାହାକୁ ଦେହ ଭାଙ୍ଗିକିରି ଜନ୍ମ କରିଥିଲୁ, ଯାହା ପାଇଁ ସାରା ଜୀବନ ଖଟିକିରି ତାକୁ ମଣିଷ କଲୁ, ଶେଷରେ ତୋ ପାଇଁ ତାର ଅବଦାନ କ'ଣ? ମୁହଁରେ ନିଆଁ ଦବ, ଆଉ କିଛି ତା ପାଖରେ ଦବାକୁ ନାହିଁ। ଅର୍ଥାତ ପୁଅ ତମର ନୁହଁ। ବଢିଆ କଥା କହିଛନ୍ତି ଚାଣକ୍ୟ। କହିଲେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ଜନାଃ ଶ୍ମଶାନେ ଦେହଂ ଚିତାୟାଂ ପରଲୋକ ମାର୍ଗେ ଧର୍ମୋ ଅନୁଗଚ୍ଛତି ଏକ ଏବ। କଣ କହିଲେ? ଧନାନି ଭୂମୌ, ତୁ ଯେଡ଼େ ବଡ଼ ସମ୍ପତ୍ତି ବାଲା ହେଇଥା, ତୁ ଯେତେବେଳେ ଯିବୁ ସମ୍ପତ୍ତି ନେଇକିରି ଯିବୁ। ଯେତେ ଲୋକ ମଲେଣି କିଏ ସମ୍ପତ୍ତି ନେଇକିରି ଗଲେଣି? କହିବେ ନାଇଁ, ଲୋକଟା 5 କୋଟି କମେଇଥିଲା, 5000 ଟଙ୍କାର ହଉ ପଛେ ଗୋଟେ ସୁନା ମୁଦିଟେ ପିନ୍ଧିକିରି ରହୁ ଦେବେ। ଇଆଡ଼େ କାନ୍ଦୁଥିବେ, ସେପଟୁ ମୁଦି ଟାଣୁଥିବେ ରେ ବୋପା। କହିବେ କିଏ ତମେ ମୁଦି କ'ଣ ଟାଣୁଛ, ଏତେ ଭଲ ପାଉଛ ନା ପରା ବାହାରୁନି ନା ସାବୁନ ଫେଣ ଲଗେଇ ଦିଅ, କିନ୍ତୁ ମୁଦି ବାହାରିବା ଦରକାର। ସୁନା ରେଟ୍ କୋଉଠି ହେଲାଣି, ସୁନା ମୁଦି ଦବୁ, କାଢ଼ିକିରି ରଖିବେ। ଆଉ ହରିବୋଲ ଯଦି କାନ ନାକରେ ଲଗେଇଥିବେ ନହେଲା, କହିଲା ସେ ତ ମଲାଣି, କାନ ଛିଣ୍ଡେଇ ଦିଅ, କିନ୍ତୁ ସୁନା ଦେଇ ହବନି। ହଁ ନା ନାଇଁ? ଇଏ ସତ୍ୟ କି ନାହିଁ? ନା ନାଇଁ, ପଇସା ଦେଇଦେବେ ଆପଣଙ୍କୁ। ବଢିଆ କଥା କହିଛନ୍ତି ଭକ୍ତଚରଣ ଦାସ। ଆହା, କହିଲେ ତୋ ସଙ୍ଗରୁ ଗଲେଣି ଯେତେକ ଜନ,
ତୋ ସଙ୍ଗରୁ ଗଲେଣି ଯେତେକ ଜନ,
କେ କେତେ।
ଆମେ ବି କେହି ନେଇକିରି ଯିବା ନାହିଁ। ସମ୍ପତ୍ତି କାହା ସାଙ୍ଗରେ ଯିବନି। ସେଥିପାଇଁ ଓଡ଼ିଆ ଭାଗବତରେ କହିଲେ ଜଗନ୍ନାଥ ଦାସ, କହିଲେ ସମ୍ପଦ ନୁହଁ ନିଶ୍ଚଳ, ସମୁଦ୍ରେ ଯେ ସନେ ଉଲଳ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ସମ୍ପତ୍ତି ଆମ ସାଙ୍ଗରେ ଯିବନି। ଧନାନି ଭୂମୌ ପଶବତ୍ସ ଗୋଷ୍ଠେ। ଆଗରୁ ପଶୁ ସମ୍ପଦକୁ ସମ୍ପଦ ଭାବରେ ଗଣା ହଉଥିଲା, ସିଏ ବି ଆମ ସାଙ୍ଗରେ ଯିବ ନାହିଁ। ତୁ ଯେଡ଼େ ସଉକିରେ ଯେତେ ପଶୁକୁ ପାଳନ କରେ, ମାଛ କଇଁଛଠୁ ଆରମ୍ଭ କରି କୁକୁର ବେଙ୍ଗ ପର୍ଯ୍ୟନ୍ତ, ଇଏ ସବୁ ଏଇଠି ରହିବେ। ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତ ମୁହଁ ଚାଟୁଥିବେ, ସେଜରେ ଶୋଉଥିବେ, ମଲେ ତ ମୁହଁକୁ ଅନେଇବେନି। ପଶୁମାନେ ବି ସାଙ୍ଗରେ ଯିବେ ନାହିଁ। ପଶବସ୍ତ ଗୋଷ୍ଠେ ନାରୀ ଗୃହଦ୍ୱାରେ। ଯୋଉ ସ୍ତ୍ରୀକୁ ହାତ ଧରି ବାହା ହେଇଛୁ, ଯୋଉ ସ୍ତ୍ରୀକୁ ଖୁସି କରିବା ପାଇଁ ଜୀବନର ସର୍ବାଧିକ ସମୟ ଦେଇଛୁ, ଯୋଉ ସ୍ତ୍ରୀକୁ ସୁଖ ଦବା ପାଇଁ ବୋପା ମାଙ୍କ ପାଖରୁ ଭିନେ ଖାଉଛୁ, ଯୋଉ ସ୍ତ୍ରୀକୁ ଖୁସି କରିବା ପାଇଁ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ରଖିଛୁ, ଯୋଉ ସ୍ତ୍ରୀକୁ ଖୁସି କରିବା ପାଇଁ ଭାଇ ସାଙ୍ଗରେ ଭାଗ ବସେଇଛୁ, ଯୋଉ ସ୍ତ୍ରୀ ପାଇଁ ତୋର ଜୀବନର ସବୁ କିଛି ବୋଲି ବିଚାର କରିଛୁ, ପଚାରିବା ସ୍ତ୍ରୀ ସାଙ୍ଗରେ ଯିବ ନା? କୋଉ ପର୍ଯ୍ୟନ୍ତ ନା ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ, ସାଙ୍ଗରେ ଆଉ ଅଧିକ ରାସ୍ତା ତା ପାଇଁ ଯିବାର ନାହିଁ। କହିଲେ ନାରୀ ଗୃହ ଦ୍ୱାରେ ଜନାହା ଶ୍ମଶାନେ, ଜନାହା ଶ୍ମଶାନେ। ବହୁତ ଲୋକପ୍ରିୟ ତୁ ହେଇଛୁ, ବହୁତ ଲୋକ ତତେ ଭଲ ପାଉଛନ୍ତି। ପଚାରିବା ସେମାନେ ତୋ ସାଙ୍ଗରେ ଯିବେ? ହଁ, ଭଲ ଲୋକ ହେଇଥିଲେ ମଶାଣି ପର୍ଯ୍ୟନ୍ତ ଯିବେ, ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଶ୍ମଶାନରେ କହିବେ ଦେଖ ଭାଇ ମଲାଗଲା ସଂସାର, ଭଲ ଲୋକଟେ ଥିଲା ଚାଲିଗଲା, କେତେ ହିତ ଉପଦେଶ ଦେବେ। ଅଧଘଣ୍ଟେ ପରେ ଟାଇମ ଦେଖିବେ, କହିବେ ଆଉ କେତେ ସମୟ ଲାଗିବ ପଡ଼ିବାକୁ? ନା କାହିଁକି ତେମେ ତେନେ ବହୁତ କଥା କହୁଥିଲ ବୈରାଗ୍ୟ କଥା, ଆଉ ମଲାଗଲା ସଂସାର, ସିଏ ଆଜି ଯାଇଛି ତେମେ କାଲି ଯିବ, କ'ଣ ଅଛି, କେତେ କଥା କହୁଥିଲ, କ'ଣ ଟାଇମ ଦେଖିଲଣି ନା କ'ଣ କରିବା, କାମ ବହୁତ ତ, ତେଣୁ ଶୀଘ୍ର ଏଠୁ ତୁଟିଲେ ଗାଧେଇକିରି ପୁଣି କାମରେ ବାହାରିବା। ସଇଲାରେ ପୁଅ ବୈରାଗ୍ୟ। କପିଳ କହିଛନ୍ତି, କହିଲେ ବୈରାଗ୍ୟ ତିନିଟା ଜାଗାରେ ଉପୁଜେ। କ'ଣ ନା ପୁରାଣାନ୍ତେ ଶ୍ମଶାନାନ୍ତେ ମୈଥୁନାନ୍ତେ ଯଥାମତି। ପ୍ରବଚନ ଶୁଣିଲା ପରେ ରାତି 9ଟା ବେଳକୁ ଗୋଟେ ବୈରାଗ୍ୟ ଉପୁଜେ। 7ଟାରୁ 9ଟା ଯୋଉ 2 ଘଣ୍ଟା ପ୍ରବଚନ ଶୁଣିବେ, 9ଟା ବେଳକୁ ଗୋଟେ ବଡ଼ ବୈରାଗ୍ୟ। କହିବ ଆଜି କୋଉ କଥା ପଡ଼ିଥିଲା, ପ୍ରକୃତରେ କ'ଣ କିଏ କାହାର, କେହି କାହାର ନୁହନ୍ତି। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶାସ୍ତ୍ର କହୁଛନ୍ତି, କହିଲେ ସଂସାରରେ କେହି ମନେ ରଖିବେନି, ଯୋଉଦିନ ଦ୍ୱାଦଶ ଶ୍ରାଦ୍ଧ ହେଇଯିବ ତାପରେ ଲୋକ ଭୁଲିବା ଆରମ୍ଭ କରିବେ। ତେଣୁ ଶାସ୍ତ୍ର କହୁଛନ୍ତି ଦୁନିଆରେ ନାରୀ ଗୃହ ଦ୍ୱାରେ ଜନାହା ଶ୍ମଶାନେ, ପ୍ରବଚନ ଶୁଣିଲା ପରେ ଗୋଟେ ବୈରାଗ୍ୟ ଜାଗ୍ରତ ହୁଏ, କିନ୍ତୁ ସକାଳ ପାଇଲା ବେଳକୁ ଆଉ ବୈରାଗ୍ୟ ନଥାଏ। ପୁଣି ମାରପିଟି, 6 ଇଞ୍ଚ ଜାଗା ପାଇଁ ପୁଣି ବନ୍ତଳା ଥାନାରେ ଏଫଆଇଆର। କହିବ କିଏ ତେମେ ତ କାଲି ରାତିରେ କହୁଥିଲ କେତେ ବୈରାଗ୍ୟ, କ'ଣ 6 ଇଞ୍ଚ ଜାଗା ପାଇଁ ମାରପିଟ? ନା କ'ଣ 6 ଇଞ୍ଚ ଜାଗା ଖାଲି ପଡ଼ିଛି ନା କ'ଣ ମ? ବୈରାଗ୍ୟ ପୁରାଣ ଶୁଣିଲା ପରେ ଗୋଟେ ବୈରାଗ୍ୟ ହୁଏ। ଶ୍ମଶାନରେ ଗୋଟେ ବୈରାଗ୍ୟ, ଶୀତଳ ଖାଇଲା ପରେ ବୈରାଗ୍ୟ ଆଉ ରହେନି।
ପୁରାଣାନ୍ତେ ଶ୍ମଶାନାନ୍ତେ ମୈଥୁନାନ୍ତେ ଯଥାମତି। ବାହାଘର 4-6 ମାସ ଭିତରେ ଗୋଟେ ବୈରାଗ୍ୟ ଆସେ। କ'ଣ? ଇଏ ବିଚାରା ବ୍ୟାଚଲର ଥିଲା, ଚରି ବୁଲିକିରି ଖାଉଥିଲା, ରାତି 11ଟାରେ ଢାବାରେ ତଡ଼କା ରୁଟି ଖାଇକିରି ଆସିଲେ ବି ଫୋନ ନାହିଁ, କେହି ପଚାରୁନଥିଲେ। ବାହା ହେଲା ପରେ ରାତି 9ଟା ବେଳକୁ ଫୋନ ଯିବ, କୁଆଡ଼େ ଗଲ, ଏତେବେଳେ ଜାଗା ଆସିନ, ମୁଁ କ'ଣ ତମ ଅନେଇ ବସିଥିଲି ନା କ'ଣ, ଶୀଘ୍ର ଆସୁନ। ସିଏ ବିଚାରା ମୋଡ଼ି ମାଡ଼ି ହେଇକିରି ଆସିବ, ସିଏ ସେଠୁ କହିବ ଛାଡ଼, ମୁଁ ବାହା ହେଇକିରି ବୁଡ଼ିଗଲି, ମୋର ଗୋଲ୍ଡେନ୍ ଲାଇଫକୁ ମୁଁ ବର୍ବାଦ କରିକିରି ଏବେ ମୁଁ ଆଇରନ୍ ଲାଇଫ୍ ଜିଉଁଛି। ବାହାଘର ବର୍ଷେ 2 ବର୍ଷ ବେଳକୁ ଆଉ ସେ ବୈରାଗ୍ୟ ନଥିବ, ତାପରେ ପୁଣି ଆଜୁଆଲ ଯେମିତି ଚାଲିବା କଥା ଚାଲିବ। ତେଣୁ ଏ ତିନିଟା ଜାଗାର ବୈରାଗ୍ୟ ଯେତେବେଳେ ଦୃଢ଼ୀଭୂତ ହେଇଯିବ, ସେତିକି ବେଳେ ଯିବ ନିଜର ସହଜ ସ୍ୱରୂପକୁ ଅନୁଭବ କରିବ। ବୋଲେ ଭକ୍ତବତ୍ସଲ ଭଗବାନ କି। ଶାସ୍ତ୍ର କହୁଛନ୍ତି, ମାକୁ ବୁଝଉଛନ୍ତି କପିଳ ଭଗବାନ, କହିଲେ ହେ ମା ଶୁଣ, ଏ ଲୋକମାନେ ବି ଯିବେନି, ଜନାହା ଶ୍ମଶାନେ ଦେହଂ ଚିତାୟା। ତୁ ଯେଡ଼େ ଦାମିକା ସାବୁନ ମାରି ଦିନକୁ 3 ଥର ରଗଡ଼ିକିରି ଗାଧେଇଲେ ବି ଦେହ ତୋ ସାଙ୍ଗରେ ଯିବନି। ଶରୀର କାହାକୁ କୁହାଯାଏ? ପ୍ରତି ମୁହୂର୍ତ୍ତରେ ଯାହା ସରି ସରିଯାଏ ତାରି ନାଁ ହେଉଛି ଶରୀର। ଶରୀରରେ ଅଛି କ'ଣ? 206 ଖଣ୍ଡ ହାଡ଼ ଉପରେ ମାଂସର ମସୃଣ ପ୍ରଲେପର ଅନ୍ୟ ନାମ ଶରୀର। କହିଲେ ଯୋଉ ଦେହକୁ ଆମେ ଏତେ ଭଲ ପାଉଛେ, ଯୋଉ ଦେହକୁ ମୋ ଝିଅ ବାପା ବୋଲି କୁଣ୍ଢେଇ ପକଉଛି, ମୋ ପୁଅ ବାବା ବୋଲି ଆସିକିରି ଗେଲ କରି ପକଉଛି, ସ୍ତ୍ରୀ ଯତ୍ନ କରୁଛି, ଆଦର କରୁଛି, ପଚାରିବା ଦେହଟାକୁ ଖାଲି ଚିରିଦବା, ପାଖ ବସିବେ, ନାକ ଟେକିବେ। କହିଛନ୍ତି ଭକ୍ତଚରଣ, କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦେହ ଉପରେ 2-4 ମିଟର ଚମଡ଼ା ପଡ଼ିଛି ବୋଲି ଭଲ ଦେଖାଯାଉଛି, ଯେତେ।